ଆଜି ଆମେ ସମସ୍ତେ ମୋ ବନ୍ଧୁମାନେ ଏଇଠି ଏକତ୍ରିତ ହେଇଛୁ ବିଶ୍ୱ ଏଡ଼ସ ଦିବସ, ଯାହାକି 1 ଡିସେମ୍ବରକୁ ମନାଯାଏ। ସମସ୍ତ ଲୋକଙ୍କୁ ଆଜି ସଚେତନ କରାଇବାକୁ କି ଏଡ଼ସ କେମିତି ଆମେ ବଞ୍ଚିପାରିବା, ଏଥିରେ ଆମେ ନିଜେ ଆୱେର୍ ହେଇକି ଆଉ ବାକି ଲୋକଙ୍କୁ କେମିତି ଆୱେରନେସ୍ ପ୍ରଚାର କରିପାରିବା। ଆଜି ଖୋର୍ଦ୍ଧାରେ ଆମେ ମୁଖ୍ୟ ଚିକିତ୍ସାଳୟ ନେଇକି ପୁରା ସହର ଭ୍ରମଣ କରିକି ଲୋକଙ୍କୁ ଆୱେର୍ କରାଇଲୁ। ଏହା ଏକ ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼ ଡିଜିଜ୍, ଯାହାକୁ ରୋକିବାକୁ ହେଲେ ଆପଣଙ୍କୁ ନିଜେ ଆୱେର୍ ହେବାକୁ ପଡ଼ିବ। ଏହା କେଉଁ ଔଷଧ କିମ୍ବା ଚିକିତ୍ସା ଦ୍ୱାରା ଠିକ୍ ହେଇପାରିବ ନାହିଁ।
ଆଜି ଆମେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଙ୍କ ଠାରେ ଆସିଥିଲୁ। ଏଠାରେ ଆମେ ପରିଭ୍ରମଣ କରି ଏହା ଏଡ଼ସ୍ ଦିବସ ପାଳନ କଲୁ। ଏଠାରେ ଆମେ ଏଡ଼ସ୍ ଦିବସ ରୂପେ ସଚେତନତା କରିବା ସହିତ ନିଜେ ସଚେତନତା ହେଲୁ ଏବଂ ଆଗାମୀ ବର୍ଷରେ କିପରି ଏହା ନ ହୋଇପାରିବ, ଏହାକୁ ରୋକି ହେବ, ତା ପ୍ରତି ଆମେ ଧ୍ୟାନ ଦେଲୁ ଏବଂ ଲୋକମାନଙ୍କୁ ସଚେତନତା କରିବାରେ ଅଧିକରୁ ଅଧିକ ସାହାଯ୍ୟ କଲୁ। ଲୋକମାନଙ୍କୁ ଲିଫଲେଟ୍ ସାହାଯ୍ୟରେ କିପରି ଆମେ ତାଙ୍କୁ ରୋକିପାରିବା, ତାହା ବିଷୟରେ ସଚେତନତା କରାଇଲୁ। ଏହା ଏକ ଭୂତାଣୁ ଜନିତ ରୋଗ। ଏହି ଭୂତାଣୁ ଜନିତ ରୋଗ କିପରି ସଂକ୍ରମଣ ନ ହେବ, ତା ଉପରେ ଆମେ ଧ୍ୟାନ ଦେଲୁ।